ଆଜି ଭିଟିନି ଛତିକେ ପହେଲା ନୁନ୍ ହଲ୍ଦି ଦେଇକି ସନ୍ତୁଲି ଦଉଛେଁ, କାହିଁକି ଏନେ ଜୋର୍ ପାନି ବାହାରିଲା ସେଥର, ହେଥିଲାଗି ଟିକେ ଭଜା କରିଦେ। ଏନ୍ତା ବି ରାନ୍ଧସନ୍, ଭଜା କରିଦେବି। ଭଜା ହେଇସାରିଲାନ, ପାନି ସବୁ ମରି ସାରିଲାନ। ଏଟାକେ ଅଲଗେଇକି ଯେନ୍ତା ମସଲାରେ ରାନ୍ଧିଲେ ବି ହେବା, ଯେନ୍ତା କଲେ ବି ହେବା। ହେଲେ ଇନର୍ ପାନି ଟିକେ ମରିଗଲେ ଭଲ୍ ଲାଗ୍ସି, ନା ତ ବେଶୀ ପାଞ୍ଚଉ ଲାଗୁସି। ଆଜି ଏନ୍ତା ଟ୍ରାଏ କରୁଛେଁ। ପୁରା ପାନି ଶୁଖା ହେଇଯାଇଛି, ଏଟାକେ ରାନ୍ଧମା ଏବେ। ଏନ୍ତା ବି ଖାଇଲେ ଭଲ୍ ଲାଗ୍ସି, ଗରମ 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 ଏନ୍ତାକି ବି ଖାଇଲେ ଭଲ୍ ଲାଗ୍ସି। ନୁନ୍ ହଲ୍ଦି ଖାଲି ଲାଗିছে, ଆର୍ କିଛି ନାଇଁ ଲାଗି। ଏଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଅଦା, ଲେସୁନ୍, ପିଆଜ ଆରୁ ଟମାଟୋ ଦେଇକି ଏଇଟା ଭାଜିଦେଲି। ତାପରେ ଏଇଟା ଯେନ୍ ରଖିଛେଁ ସେଟାକେ ଦେଇଦେମି। ଆଜି ଟିକେ ଶୁଖା ପାଗ କରାହେବା। ଭାତ ରନ୍ଧା ହେଇଛେ, ଡାଲି ରନ୍ଧା ହେଇଛେ, ଆଜି ଟିକେ ଶୁଖା କଲେ ଭଲ୍ ଲାଗ୍ବା। ଜିରା ଗୁଣ୍ଡ ଟିକେ ଦେଇଦେଲି, ଆଉ ମାଗୋ ଚିକେନ୍ ମସଲା ଗୁଣ୍ଡ ଟିକେ ଦେଇଦେମା ଆଉ କଷିଦେମା। ଆଜି ମାମାର ପାର୍ଟି ହେଇଯିବା। ମାମା ଛତି ତୁନ୍ ବହୁତ ବଢ଼ିଆ ଲାଗ୍ସି ବୋଲିକି ଖାଇସି। ଆରୁ ପୁରା ଡେଲି ଭଲ୍ ହେଇଛେ ନା, ଆଜି ବି ମସ୍ତ ହେଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ଏନ୍ତା ଆଗରୁ କଷି ଦେଇଥିବେ ଆର୍ ପାନି ମରେଇ ଦେଇଥିବେ ବୋଲେ ଖାଲି ମସଲା କଷିକି ଏଟାକେ ଭାଜି ଦେଲେ ବି ହେଇଯିବା, ବେଶୀ ଟାଇମ୍ ଆର୍ ନି ଲାଗେ। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ ଆର୍ ମସ୍ତ ଅଛୁ ଆର୍ ସ୍ୱସ୍ଥ ବି ଅଛୁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ହି ବଢ଼ିଆ ସେ ଥିବେ। ମୋର୍ ରିଲେଟିଭ୍ ମେମ୍ବର୍ସ ମାନେ, ମୋର୍ ସବସ୍କ୍ରାଇବର୍ ମାନେ, ମୋର୍ ଭ୍ୟୁ, ମୋର୍ ଚ୍ୟାନେଲ୍କେ ଯିଏ ଯିଏ ୱାଚ୍ କରୁଛନ୍, ସମସ୍ତେ ଭଲସେ ଥିବେ। ମୁଇଁ ଏଇଟା ଭଗବାନକେ ଡାକୁଛେଁ। ଆଉ ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦଉନ୍ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆର୍ କାଣା ଦେଖିବେ, ଆର୍ କାଣା କହୁଛେଁ ଏଟା। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ଯାର୍ ବି ଭିଡ଼ିଓ ଦେଖୁଛନ୍ ଟିକେ ସବସ୍କ୍ରାଇବ୍ ସମସ୍ତଙ୍କଟା କରିଦଉନ୍। ଆଉ ଆମେ ମାନେ ଏତ୍କି କଷ୍ଟ କରୁଛୁଁ, ଏତ୍କି କଷ୍ଟ କରୁଛୁଁ, ଆର୍ ଆପଣମାନେ ଖାଲି ସବସ୍କ୍ରାଇବ୍ ସେ ଚ୍ୟାନେଲ୍ର ତଲେ ଯେନ୍ ରେଡ଼୍ କଲର୍ ଥିବା ସେଟାକେ ତ ଛିଇଁ ଦେଲେ ଆର୍ ଅଲ୍କେ ସିଲେକ୍ଟ କରିଦେଲେ, ପର୍ସନାଲ୍ ଅଲ୍ ଆର୍ ଗୁଟେ କାଣା ଥିବା, ବେଲ୍ ବଟନ୍କେ ଦବେଇ ଅଲ୍କେ ସିଲେକ୍ଟ କରିଦେଲେ ତ ହେଇଗଲା। ଆର୍ କାଣା ଆପଣମାନେ ହେତ୍କି ନେଇ କରି ପାରବେ କାଁ? ଆମେ ଦିନ ଯାକ ଯେତେବେଲେ ହେଲେ ଟାଇମ୍ କରି 10 ମିନିଟ୍ କି 15 ମିନିଟ୍ର ଭିଡ଼ିଓ ଦେଉଛୁ, ହେଲେ ପୁରା ଦିନ ଯାକ ସେଟାକେ ସେଟିଂ କରବାର୍ ଲାଗି ପଡ଼୍ସି। ଆର୍ ଜଣେ ଖାଲି ଭିଡ଼ିଓଟେ ବନେଇ ଦଉଛେ ଆର୍ ପୋଷ୍ଟ କରିଦଉଛେ ବୋଇଲେ ହେଟା କଥା ନାଇଁ। ସେଥିର୍ଲାଗି କେତେ ଘାଣ୍ଟି ହେବାର୍ ଲାଗି ପଡ଼ୁଛେ, ସେ ଜଣେ ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛେ ସେ ହିଁ ଜାଣୁଥିବା। ପ୍ଲିଜ୍ ହେଥିର୍ଲାଗି ସମସ୍ତଙ୍କୁ ସପୋର୍ଟ କରୁନ୍ ଆର୍ ମୋତେ ବି ସପୋର୍ଟ କରିବେ। ଆର୍ କାଣା କହିବି? ଠିକ୍ ଅଛେ ଫ୍ରେଣ୍ଡ, ଏବେ ଆମେ ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ତ କହିସାରିଲିନ ଆପଣମାନଙ୍କୁ, ମୋର୍ ବ୍ଲଗ୍ ତ ଷ୍ଟାର୍ଟ କର୍ମା। ଆର୍ ଯିଏ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦଉନ୍। ଆର୍ ଏବେ ଆମେ ତୁସରା ଯାଇଥିଲୁ, ମୋର୍ ଭ୍ୟାକ୍ସିନ୍ ଦେବାର୍ ଥିଲା, ବୁଷ୍ଟର ଡୋଜ୍। ହଜବେଣ୍ଡ ଦେଇ ସାରିଲେନ, ଖାଲି ମୁଇଁ ବାକି ଥିଲି। ଦେଇଯିବି ବୋଲିକି ବେଲେ ଯେତେବେଲେ ହଜବେଣ୍ଡ ଦେଲେ ମୋତେ ବୋଇଲେ କି ଚାଲ ଯିମା ଦେମା, ଏଇଟା ତମେ ବି ନେଇଯିବ, ତମର ବି ଆସ୍ଲାନ ବୋଇଲେ।
ଯେ ମୁଇଁ ହେତେବେଲେ ମୋର୍ ଦେହ ଟିକେ ଭଲ୍ ନାଇଁ ଥିଲା କି କାଣା ଗୁଟେ ହେଲା ଯେ ମୁଇଁ ବୋଇଲି କି ନାଇଁ ନାଇଁ, ମୁଇଁ ଏବେ ନି ଯା, ପରେ ଟିକେ ଯିବି ବୋଇଲି। ଏଇଟା ବନେ ନୂଆଖାଇ ଆଗରୁ ହଜବେଣ୍ଡ ନେଲେନ, ମାସେ ହେଲାନ। ଆଉ ମୁଇଁ ନି ନେବାର୍ ତାଲି ନେଇଯାଇଥିଲି, ହେଲେ ଦେଖିଲା ବେଲକେ ଭ୍ୟାକ୍ସିନ୍ ସରିଗଲା, ସରିଯାଇଛେ ବୋଇଲେ ଆମର୍ ତୁସରାରେ। ଫେର୍ କେନ୍କେ ଯିବି ବୋଇଲି, ଆର୍ ଫେର୍ 2 ଦିନ ଛାଡ଼ିକି ଆସ୍ବା ବେଲେ ଦେଖ୍ମି କେତେବେଲେ ଗୋଟେ ଫୁର୍ସତ ନେଇକି ଦେଇଦେଲେ ଗୋଟେ କାମ ପଟଲା। ଆର୍ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରିକି ବତାବେ। ଯଦି ଭଲ୍ ଲାଗୁଛେ ବୋଲେ କମେଣ୍ଟ କରବେ, ଖରାପ ଲାଗୁଛେ ବି ବୋଲେ କମେଣ୍ଟ କରବେ। ଖରାପ ଲାଗୁଛେ ଜଣେ ଖରାପ ଲାଗୁଛେ ବୋଲେ କାଇଁ ଥିଲେ ଖରାପ ଲାଗୁଛେ ବି ଆପଣମାନେ ଆମକୁ ଜଣାବେ ବୋଲେ ଆମେ ସିନା ସେଟାକେ ଚେଞ୍ଜ କରିପାରମୁ। ଯଦି କେନ୍ ଥିଲେ ମୋର୍ କଥାବାର୍ତ୍ତା କି କାଣା ଯଦି ଆପଣମାନଙ୍କୁ ଭଲ୍ ନାଇଁ ଖରାପ ଲାଗଲା, ମୋତେ ଭିଡ଼ିଓ ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାବେ। କ'ଣ କମେଣ୍ଟରେ ଦେଲେ ମୁଇଁ ସେଟା ସୁଧରାବା ଲାଗି ଚେଷ୍ଟା କରିବି। ଆର୍ ହେଟା ତ ମୁଇଁ ଯେ ହରବରରେ ପଲେଇଥିଲି। ଏଇଟା ହଜବେଣ୍ଡ ଆଣିଥିଲେ ପନିପରିବା, କିଛି ବି ନି ରଖବାର୍ ତାଲି, ଆରୁ ବହୁତ ଚାଲ ଜଲ୍ଦି ଦେଇକି ଆସ୍ମା ବୋଇଲେ ଯେ ମୁଇଁ ପଲାଲି। ଦେଖୁନ୍ କେନ୍ତା ବାଇଗଣ ଏଟା, ସେ ଶୀତ ଦିନା ବାଇଗଣ ଲେଖା ବଡ଼ ବଡ଼ ବାଇଗଣ ହେଇଛେ। ଆର୍ କାଣା କାଣା ଇଆଡ଼େ ଆଣିଛନ୍, ଲାଲ ଚନା ଟିକେ କହିଥିଲି, ଏଇଟା ଲେମ୍ବୁ ଚନା କରବାର୍ ଲାଗି ଭଲ୍ ଲାଗ୍ସି। ତାପରେ ବିରି ଆଣିଛନ୍, ଆଉ ଏଇଟା କାଣା ମିର୍ଚା, ଅଦା। ଦେଖୁନ୍ ଏନ୍ତା ମିର୍ଚା ଆନସନ୍। ଏଇଟା ବେସନ ପକୋଡ଼ା କରିକି ଖାଇଲେ ଭଲ୍ ଲାଗ୍ବା। ମିର୍ଚା ପକୋଡ଼ା ବେସନରେ, ବେସନ ପକୋଡ଼ା ଗୋଟେ କାଣା, ମିର୍ଚା ପକୋଡ଼ା, ବାଇଗଣ ପକୋଡ଼ା। ଥାଉ ରଖ୍ବି। ବାଇଗଣ ଗୁଟେକେ ଦହି ବାଇଗଣ କରବି। ଦହି ବି ଅଛେ, ବାଇଗଣ ବି ଫ୍ରେଶ୍ ବାଇଗଣ ଅଣା ହେଇଛେ। ଦହି ବାଇଗଣ ଟିକେ କର୍ମି। ଦେଖୁନ୍ କେତେ ସୁନ୍ଦର ବାଇଗଣ ମାନେ ଆସିଛେ। ବାଇଗଣ ଦହି ବାଇଗଣ ଟିକେ ବନେଇ ଦେସି, ଦହି ଅଛେ। ଚାଲ। ସୋ ଫ୍ରେଣ୍ଡ, ଏଟା ମୁଇଁ ବାଇଗଣ ଧରିକି ଆସିଗଲି ରାନ୍ଧବାର୍ ଲାଗି। ଆରୁ ଆଜି ଦହି ବାଇଗଣ ବନାମି। ଦହି ବି ଅଛେ, ଫ୍ରେଶ୍ ଦହି ଏକା। ଆଉ ବାଇଗଣ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, ପୁରା ବାଇଗଣ ଦେଖିକି ମୋତେ ଲୋଭ ଲାଗିଯାଉଥିଲା। ଆଉ କେନ୍ତା ପୁରା ମଞ୍ଜି ବି ବେଶୀ ମଞ୍ଜି ବାଇଗଣ ବି ନୁହେଁ, ସେ ଭଲ୍ ବାଇଗଣ ଫ୍ରେଶଟା ପୁରା। ଆରୁ ଦେଖୁନ୍ ଫାଲେ କାଟିଲି, ତାପରେ ଆର୍ ଟିକେ ଯାକ କାଟିଦେଲି, ହେଇଯିବା ଆମର୍ ତିନି ମା ଛୁଆକେ। ତାପରେ ଏଇଟା ଦହି ରେଡ଼ି କରୁଛେଁ। ଦହିକି ଭଲସେ ଫେଣ୍ଟି ଦେଲି। ତାପରେ ଏଇନେ ନୁନ୍, ଧଲା ନୁନ୍, କଲା ନୁନ୍ ଆରୁ ଶୁଖା ମିର୍ଚ, କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇ ଦେଇକି ଭଲସେ ଗୁଲେଇ ଦେଲି, ଆର୍ ଜିରା ଗୁଣ୍ଡ ଟିକେ ଦେଇକି ଭଲସେ ମିଶେଇଦେଲି। ତାପରେ ବାଇଗଣକେ ଛାନିଦେମା ଟିକେ, ଭାଜଲେ ବି ହେସି ଯେ ଟିକେ ଛାନିଦେଲେ ଭଲ୍ ହେସି, ଜଲ୍ଦି ହେଇଯିବା ଭାବଲି। ଆର୍ ଏଇଟା ଟାଇମ୍ ବି ହେଇଯାଇଥିଲାନ, 1 ବାଜିଥିଲାନ, ଜଲ୍ଦି ଜଲ୍ଦି କରିଦେଇସି ବୋଇଲି କରିଦଉଛେଁ। ଏଟା ମାମା ଭିଡ଼ିଓ ବନଉଛେ, ହେଥିରେ ଟିକେ ହଲେଇ ହୁଲା ଦଉଛେ। ଆର୍ ମୁଇଁ ଟିକେ ସ୍ପିଡ଼ି କରିଦେଇଛେଁ, ବେଶୀ ଲମ୍ବା ନାଇଁ ହେଇଯିବା ଭିଡ଼ିଓ ବୋଲିକି ଟିକେ ସ୍ପିଡ଼ି କରିଦେଇଛେଁ ବୋଲିକି ଆର୍ ଟିକେ ହଲି ହୁଲା ପୁରା ଯାଉଛେ। ତାପରେ ବାଇଗଣ ଲାଲ ଲାଲ, ମସ୍ତ ଲାଲ ଲାଲ ହେଇଗଲା। ବହୁତ ଜଲ୍ଦି ବନିଯାଇସି, ବହୁତ ଜଲ୍ଦି, ପୁରା 5 ମିନିଟ୍ରେ ବନିଯାଇସି। ଆରୁ ଫ୍ରିଜ୍ରେ ଯଦି ବାଇଗଣ ରଖିଥିବେ ବୋଲେ ଆପଣମାନେ ଘଣ୍ଟେ 2 ଘଣ୍ଟା ଆଗରୁ କାଢ଼ି ଦେଇଥିବେ, ନହେଲେ ତ ଟିକେ କେରେଇ ଯାଇସି ବଲସନ୍। ଆରୁ ଏଇଟା ତ ବାହାରେ ଥିଲା, ପୁରା ଫ୍ରେଶଟା ଆଣିଥିଲେ ଆଜି। ତାପରେ ଟିକେ ତଡ଼କା ଦେଇଦେମା। ଏନେ ସୁର୍ଷ ଅଧା ଚାମଚ ଯାଇକ ଦେଇଦେଲି, ଶୁଖା ମିର୍ଚା ଦୁଇଟା ଦେଲି, ଆରୁ ମେର୍ସିଙ୍ଗା ପତର ଟିକେ ଦେଇଦେଇକି ପରଝନା କରିଦେଲି। ଦହି ବାଇଗଣରେ ଟିକେ ଭଲସେ ପରଝିଲେ ଭଲ୍ ଲାଗ୍ସି। ଆର୍ ସୁର୍ଷ ଏକା ପରଝିବେ, ଜିରା ନାଇଁ ଦେବେ। ହେଇଗଲା ଆମର୍ ଦହି ବାଇଗଣ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଆର୍ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ହେଇଗଲା ମୋର୍ ରନ୍ଧାବଢ଼ା। ଏବେ ହଜବେଣ୍ଡ ନି ଆଇବାର୍ ତାଲି, ତାହେଲେ ମୁଇଁ ଲୁଗାପଟା ଶୁଖେଇ ଯାଇସି ବୋଇଲି। ଖରା ବହୁଟେ ଲୁଗାପଟା କାଚି ଦେଇଥିଲି, ଉପରେ ବି ଅଧେ ଶୁଖେଇଥିଲି। ଆର୍ ଇଟା ଦେଖୁନ୍ କେଡ଼େ ବଡ଼ ବାଲ୍ଟିରେ ପୁରା ବାଲ୍ଟି ଲୁଗା ଧରିକି ଆନିକି ଶୁଖେଉଛେଁ। ଆର୍ ଇନେ ନାନୀ ଶୁଖେଇକି ତାଙ୍କଟା ଘିଚି ସାରିଥିଲେନ। ଦେଖିଲି ଖରା ହଉଛି ଆରୁ ଲୁଗା ବି ଘିଚି ସାରିଥିଲେନ। ମୋର୍ ଲୁଗାପଟା ଯାଉଛେଁ ତଲେ ଶୁଖେଇଦେମି ବୋଇଲି। ଆର୍ ଏଇଟା ବହୁଟେ ଲୁଗାପଟା କାଚିଥିଲି, ଉପରେ ବି ଶୁଖେଇଥିଲି ନ ହେନ୍ତା ତାର୍ରେ, ଫେର୍ ବି ଆହୁରି ବଲିଥିଲା ଏତ୍କି ବାଲ୍ଟି ଯାକ, ଦୁଇ ବାଲ୍ଟି କାଚିଥିଲି, ହେଥିର୍ଲାଗି ବାଲ୍ଟି ଉପରେ ଶୁଖାଲି। ଆର୍ ଏଇଟା ବାଲ୍ଟି ତରସର ମରସର ତଲକେ ଆନିକି ଶୁଖଉଛେଁ। ଆରୁ ଇ ଭିଡ଼ିଓ ଦେଖିଲେ ମୋର୍ ନାନୀ ମାନେ କହେସନ୍, ତୁଇ କାଇଁ ଯେ ଏତେ ଲୁଗାପଟା କାଚୁଛୁ ପାରେକେ, ତୋର୍ ଏତେ ଲୁଗାପଟା ମଇଲା ହଉଛେ କାଁ ବୋଲିକି କହେସନ୍ ଯେ କାଁ କରିବି, ବାହାରି ବୁହୁରା ଯାଏସି। ଆର୍ ହଜବେଣ୍ଡଙ୍କର ପ୍ୟାଣ୍ଟ ମାନେ ଏଇଟା ପ୍ୟାଣ୍ଟ ସାର୍ଟ ମାନେ ସବୁ ଟିକେ ଟିକେ ପିନ୍ଧିକି ରଖିଦେଇଥିଲେ, ନି କାଚଲେ ଭଲ୍ ନି ହୁଏ ବୋଲିକି ଏଇଟା ସବୁକେ ଦେଇଛେଁ କାଚି। ଖରା ହଉଛେ ବି ଭଲ୍ ହେବା ବୋଲିକି, ଜଲ୍ଦି ବି ଶୁଖିଯିବା। ବାଦଲ ବର୍ଷା ପାଗରେ ତ ଶୁଖି ନି ହୁଏ, ଶୁଖେ ନାଇଁ ଜଲ୍ଦି। ଆରୁ ଏଇଟା ଖରା ହଉଛେ, ଜଲ୍ଦି ଶୁଖିଯିବା। ଆରୁ ଟିକେ ଖରାରେ ଶୁଖିଗଲେ ଭଲ୍ ଲାଗ୍ସି ଲୁଗାପଟା। ଏଟା ସବୁ ଲୁଗାପଟା ମୁଇଁ ଶୁଖେଇ ଦଉଛେଁ। ତାପରେ ଆଜି ସେଦିନ ଯେନ୍ ଲୁଗା ଶୁଖେଇଥିଲି, ଏଇଟା ବହୁତ ପବନ ହଉଥାଏ, ପବନ ବହୁତ ଲାଗି ଖରା ହଉଥାଏ, ହେଲେ ପବନ ହଉଥାଏ। ଏଥିର୍ଲାଗି ମୁଇଁ ସେ ଶାଢ଼ୀ କ୍ଲିପ୍ ମାନେ ସବୁ ଗୋଟେ ଗୋଟେ ଲଗେଇ ଦେଇସି ବୋଇଲି। ଏତ୍କି କାଚିଥି ଲୁଗା କାଚିକି ଯଦି ଶୁଖେଇଥିବି, ଯଦି ପବନରେ ପଡ଼ିଗଲା, ଗଲା ମୋର୍ ସବୁ ମେହନତ ବୋଇଲି। ଆର୍ ଏଟା କ୍ଲିପ୍ ଦୁକାନକେ ନେଇଗଲି, ତାପରେ ଆଣିକି ଦୁକାନେ ମୁଇଁ ବିକ୍ସି, ଦୁକାନୁ ଆଣିଲି ଆର୍ ଲଗାଲି। ଚାଲ, ସରିଗଲା ମୋର ଲୁଗା ଶୁଖାଶୁଖି। ଏବେ ଭାତ ବାଢ଼ି ଦେଉଛେଁ। ଆମ ଲଞ୍ଚରେ ଆଜି ଥିଲା ଭାତ, ଡାଲି, ଦହି ବାଇଗଣ, ଆରୁ ସକାଲୁ ଯେନ୍ ରାନ୍ଧିଥିଲି, ସକାଲୁ ମାନେ ଆଗରୁ ରାନ୍ଧିଥିଲି ଛତୁ ଭଜା। ହେଇଗଲା ଆମର୍ ଲଞ୍ଚ। ଆର୍ ଆପଣମାନେ ଖାଇଲେନ କି ନି, ଯାଉନ୍ ଖାଇନୁ। ଆର୍ ଭିଡ଼ିଓଟା ବେଶୀ ଲମ୍ବେଇ ନାଇଁ, ଆଜି ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Okay, bye.